ପୁଣି ତମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ SA2 exam ଆସନ୍ତାକାଲି। ଏତେ ବର୍ଷ, ଗୋଟେ ବର୍ଷ ତୁମେ ଯେଉଁ ପାଠ ପଢ଼ିଛ, କାଲି ତା'ର ସବୁ ପରୀକ୍ଷା ଆମର। ଆସନ୍ତାକାଲି ଠାରୁ ଆମର କ'ଣ ନା SA2 exam ଆରମ୍ଭ ହୋଇଯାଉଛି। ସମସ୍ତଙ୍କୁ ମୋ ସ୍କୁଲ ଓଡିଶା ତରଫରୁ ଅଲ୍ the best. ତୁମ ପରୀକ୍ଷା ନିଶ୍ଚୟ ଭଲ ହେବ। ମୋ ସ୍କୁଲ ଓଡିଶା ତୁମ ସହିତ ସବୁବେଳେ ଅଛି। ଏବେ ବି ମଧ୍ୟ ଯାହା ଡାଉଟ୍ ଅଛି, ତୁମେ ମଧ୍ୟ ପଚାରିପାରିବ। ତୁମ ପାଇଁ ଆମେ କ'ଣ ଆଜି ମୁଁ ନେଇ ଆସିଛି ନା 100 ଇମ୍ପୋର୍ଟାଣ୍ଟ 100ଟା କୋଶ୍ଚିନ୍, ଅର୍ଥାତ୍ ପାଖାପାଖି ଦୁଇଟି ସେଟ୍ ଆମେ ଇଂଲିଶର ଡିସ୍କସନ୍ କରିବା। ପରୀକ୍ଷା ପୂର୍ବରୁ ନିଶ୍ଚୟ ଏ କୋଶ୍ଚିନ୍ ଗୁଡ଼ିକ ଦେଖିକି ଯିବ। ଏଥିରୁ ତୁମେ କ'ଣ ଜାଣିପାରିବ? କୋଶ୍ଚିନ୍ର ପାଟର୍ନ ଜାଣିପାରିବ, କେଉଁ ବିଷୟରୁ କେତେ କୋଶ୍ଚିନ୍ ୱେଟେଜ୍ ଆସୁଛି ତାକୁ ମଧ୍ୟ ଜାଣିପାରିବ। କାଲି ଯେଉଁ ଗତକାଲିର ଇଂଲିଶ ଭିଡ଼ିଓ ତୁମେ ଆଶା କରୁଛି ସମସ୍ତେ ଦେଖିଥିବ। ଯେଉଁମାନେ ଦେଖିନ ତାକୁ ଦେଖିଥିବ, କାରଣ ବହୁତ ଭଲ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ସେଥିରେ କୁହାଯାଇଛି। ସେଥିରେ ମୁଁ ତୁମକୁ ସିଲେକ୍ଟିଭ୍ କହିଛି, ସିଲେକ୍ଟିଭ୍ ଇଂଲିଶର କ'ଣ କ'ଣ ତାକୁ କହିଛି। ତା ଛଡ଼ା ଇଂଲିଶକୁ କେଉଁଭଳି ଭାବରେ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପାରେସନ୍ କରିବ, ତାକୁ ମଧ୍ୟ ସେ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ତେଣୁ ତୁମେ ସେ ଭିଡ଼ିଓକୁ ଦେଖିଦିଅ, ନିଶ୍ଚୟ ତୁମ ପାଇଁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। କିଛି ବି ଡରିବ ନାହିଁ, ପରୀକ୍ଷା ବହୁତ ଭଲ ହେବ, ପୁରା ବେଟର୍ ହେବ। ବେଟର୍ ନୁହେଁ ତ ବେଷ୍ଟ ହେବ ତୁମର ପରୀକ୍ଷା। ତେଣୁ ନିଜ ଉପରେ ଭରସା ରଖ। ଯେଉଁ ପରିଶ୍ରମ କରିଛ, ନିଶ୍ଚୟ ତୁମର ସଫଳତା ତୁମେ ପାଇବ। ଗୋଟେ ବର୍ଷର ପରିଶ୍ରମ କାଲି ହିଁ ତୁମର ଆରମ୍ଭ ହେବାକୁ ଯାଉଛି। କାଲିଠାରୁ ଆମର କ'ଣ ପରୀକ୍ଷା। ତେଣୁ ସମସ୍ତଙ୍କୁ ପୁଣି ଥରେ ଅଲ୍ the best. ଚାଲ, ଆଜି ଆଉ ଡେରି କରିବାନି, ତୁମର ବେଶୀ ସମୟ ନେବାନି, ଜଲ୍ଦି ଜଲ୍ଦି ଆମେ 100ଟା କୋଶ୍ଚିନ୍ ଡିସ୍କସନ୍ କରିଦେବା। ଆଉ ଉପରବେଳି ଅର୍ଥାତ ସନ୍ଧ୍ୟା 6ଟାରେ ତୁମ ପାଇଁ ଗୋଟେ ବଢ଼ିଆ ସେସନ୍ଟେ ଆସୁଛି ଯେ ପରୀକ୍ଷାରେ କିପରି କୋଶ୍ଚିନ୍ ଆଟେଣ୍ଡ କରିବ। ଆଶୁତୋଷ ସାର୍ ଭଲ ଭାବେ ତୁମକୁ ସେ ବିଷୟରେ ବୁଝାଇବେ। ତାହେଲେ ଚାଲ ଆଜିର କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖ। ପ୍ରଥମ କୋଶ୍ଚିନ୍ ଦେଇଛି, out of 15 elephant, dash of them were with Howrah for shikaris. ଦେଖ, ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ତାହେଲେ କେତେ ଜଣ ଆମର ହାୱଡ଼ା ଫର୍ ଶିକାରୀ, ଶିକାରୀ ପାଇଁ କେତେ ଜଣ ଥିଲେ ନା ଅପସନ୍ ସି, 4 ଜଣ ଥିଲେ। ଏଟା ବି ମଧ୍ୟ ଭଲ କୋଶ୍ଚିନ୍ ଯେ କେତେ ଜଣ ଏଲିଫ୍ୟାଣ୍ଟ ସେଇ କ୍ୟାମ୍ପରେ ଥିଲେ? କେତେ ଜଣ? 15 ଜଣ ଏଲିଫ୍ୟାଣ୍ଟ ଥିଲେ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ ଦେଇଛି 2 number question, when Timothy was out of for a walk with the author, he would try to steal away dash. ତାହେଲେ ଡ୍ୟାସ୍ରେ କ'ଣ ହେବ? 2 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? A cat or someone's pet peccanies. ଗୋଟେ କ୍ୟାଟ୍ କିମ୍ବା କାହାର ପୋଷା ଜୀବଜନ୍ତୁକୁ ସେ କ'ଣ କରୁଥିଲା? ଷ୍ଟିଲ୍ କରୁଥିଲା, ଅର୍ଥାତ ତାଙ୍କୁ ଖୁମ୍ପିବାକୁ ତାଙ୍କୁ ଗୋଡ଼େଉଥିଲା। ବୁଝିପାରିଲ? 3 ନମ୍ବର ଦେଇଛି, when did Timothy grow less friendly? ସେ କେତେବେଳେ ଲେସ୍ ଫ୍ରେଣ୍ଡଲି ହେଇଗଲା? କେତେବେଳେ ନା ଯେତେବେଳେ ତାକୁ 6 ମନ୍ଥ ହେଇଗଲା, ଅର୍ଥାତ when he was about 6 month old. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର ଦେଖ, the beggar said he lost his job as school teacher. କ'ଣ ପାଇଁ? ସ୍କୁଲ ଟିଚର ହିସାବରେ ସେ ନିଜର ଜବ୍ କ'ଣ ପାଇଁ ଲସ୍ କରିଥିଲା? 4 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଥ୍ରୋ ଇଣ୍ଟ୍ରିଗୁଏଜ୍। କ'ଣ? ଥ୍ରୋ ଇଣ୍ଟ୍ରିଗୁଏଜ୍। ବୁଝିପାରିଲ? ଏଇଥିପାଇଁ ସେ ତାର ଜବ୍ ନଷ୍ଟ କରିଥିଲା। ବୁଝିପାରିଲ? ଏଇଟା ହେବ, ନହେଲେ ଇଣ୍ଟ୍ରିଗୁଏଜ୍ ହେବନି, ସରି, ଏଇଟା ଇଣ୍ଟ୍ରିଗୁଏଜ୍, ଏଇଟା କ'ଣ? ଇଲନେସ୍। ତା ମିଛ କଥା ପାଇଁ ସେ କ'ଣ ହେଇଥିଲା ନା ସ୍କୁଲ ଟିଚରରୁ ତାକୁ ବାହାର କରିଦେଇଥିଲା। କିନ୍ତୁ ଡ୍ରଙ୍କେନନେସ୍ ପାଇଁ କ'ଣ ହେଇଥିଲା ନା ସେ ଯେଉଁ ଚୋରରେ, ଗୋଟେ ଚୋରରେ ସେ କାମ କରୁଥିଲା ନା, ସେଇ ଚୋର ପାଇଁ ତାକୁ ଡ୍ରଙ୍କେନନେସ୍ ପାଇଁ ଚୋରରୁ ବାହାର କରିଥିଲେ। ଆଉ ସ୍କୁଲ ଟିଚର ପାଇଁ କ'ଣ ପାଇଁ ବାହାର କଲେ ନା ସେ ଯେହେତୁ ମିଛ କଥା କହୁଥିଲା। ତେଣୁ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଦୁଇଟା ଟିକେ ମନେ ରଖିଦେବ, ଇମ୍ପୋର୍ଟାଣ୍ଟ ଅଛି। 5 ନମ୍ବର ଦେଖ, what did Sergei notice on either cheek of the beggar? 5 number right answer କ'ଣ ନା ରେଡ୍ ସ୍ପଟ୍। ସିଏ ତାଙ୍କର କ'ଣ ନୋଟିସ୍ କରିଥିଲେ ସର୍ଗେଇ? ରେଡ୍ ସ୍ପଟ୍ ନୋଟିସ୍ କରିଥିଲେ either cheek of the beggar, ବେଗର ଦୁଇ କରେ ନୋଟିସ୍ କରିଥିଲେ। 6 ନମ୍ବର ଦେଖ। 6 ନମ୍ବର ଦେଇଛି, ଟିକେ ଟିକେ ଏଇଟା କ୍ଲିଅର ଆସିନି, ତଥାପି ଦେଖ ଆଡ଼ଜଷ୍ଟ କରିଦେବା। ମୁଁ ପଢ଼ୁଛି, ତମେ ଶୁଣ। Samju Sahu would from the market with a lot of. Samju Sahu ମାର୍କେଟରୁ କ'ଣ ଅଧିକ ଧରିକି ଫେରୁଥିଲା? କ'ଣ ଧରିକି ଫେରୁଥିଲା ନା ସଲ୍ଟ ଆଣ୍ଡ ଅଏଲ୍। କ'ଣ? ସଲ୍ଟ ଆଉ ଅଏଲ୍ ଅଧିକ ଧରିକି ଫେରୁଥିଲା। 7 ନମ୍ବର ଦେଖ, one evening Sahuji put a double load on the bullock during the dash trip. କେତେ ନମ୍ବର ଟ୍ରିପ୍ରେ ସେ ସବୁଠାରୁ ଅଧିକ ଡବଲ ଲୋଡ଼ ଦେଲା? 7 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଫୋର୍ଥ ଟ୍ରିପ୍। ସେ ଦିନକୁ 3 ଥର କରିଥିଲା, କିନ୍ତୁ ସେଦିନ 4 ନମ୍ବର ଟ୍ରିପ୍ କଲା ଆଉ 4 ନମ୍ବରରେ ଡବଲ ଲୋଡ଼ ମଧ୍ୟ ଦେଲା। ବୁଝିପାରିଲ? 8 ନମ୍ବର ଦେଇଛି, therefore with his heart at peace he stated his case. Who is he here? ଏଠି ଯେଉଁ here ହି କହିଛି, he stated his case, ତାହେଲେ ଏଠି ହି କହିଲେ କିଏ? କିଏ ଏଇ କଥାଟା କହିଛି ନା ଜୁମନ। ଏଟା କିଏ? ଜୁମନ ହେଇଯିବ ରାଇଟ୍ ଆନ୍ସର୍। 9 ନମ୍ବର ଦେଖ, how much was the beggar paid for chopping wood? Wood chopping ପାଇଁ ତାଙ୍କୁ କେତେ ଟଙ୍କା ଦିଆଯାଉଥିଲା ନା ହାଫ୍ ଏ ରୁବଲ। କେତେ? ହାଫ୍ ଏ ରୁବଲ। ବୁଝିପାରିଲ? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଯେ ନୋଟାରୀ ହିସାବରେ କେତେ ଟଙ୍କା ପାଉଥିଲା। ଏଟା କାଲି ସେଟ୍ରେ ଥିଲା, ତାକୁ ଦେଖିଦେବ ଆଉ ଥରେ। 10 ନମ୍ବର ଦେଖ, what was Lushkoff when Sergei met him after 2 years? 2 ବର୍ଷ ପରେ ତାକୁ ଯେତେବେଳେ ସର୍ଗାଇ ଭେଟିଲେ ବା ଭେଟ କଲେ, ସେ କ'ଣ ଥିଲା ନା ଏ ନୋଟାରୀ ଥିଲା, ଗୋଟେ ନୋଟାରୀ ଅଫିସର ଭାବେ କାର୍ଯ୍ୟ କରୁଥିଲା। 11 ନମ୍ବର ଦେଖ, where according to the Honey Child do the lotus and lilies glisten? ତାହେଲେ କେଉଁଠି? 11 ନମ୍ବର ରାଇଟ୍ ଆନ୍ସର କ'ଣ? Option number C, on the quail hunted and rebel easily. 12 number ଦେଖ, Why cannot the child stay with her mother? କ'ଣ ପାଇଁ? 12 ନମ୍ବର ରାଇଟ୍ ଆନ୍ସର କ'ଣ? Because the fairy folk are calling him. The fairy folk are calling. 13 number ଦେଖ, What are Hebrides? Hebrides କ'ଣ? 13 ନମ୍ବର ରାଇଟ୍ ଆନ୍ସର କ'ଣ? Option number B, a group of island of the north west coast of Scotland. ପିଲାମାନେ, ତମେ ଭୋକାବୁଲାରୀ ପାଇଁ କ'ଣ କରିବ? ତମକୁ କାଲି କହିଥିଲି, ପ୍ରୋଜ୍ର ପଛକରେ ତମ ବହିରେ ଦେଇଛି, ଆଉ ପୋଏମର ଯେଉଁଗୁଡ଼ା ପୋଏମର ସବୁ ଇମ୍ପୋର୍ଟାଣ୍ଟ ୱାର୍ଡ଼, ଯେଉଁ କି ୱାର୍ଡ଼ ଦେଇଛି ତମ ବହିରେ ଦେଖିବ। ପୋଏମଟା ସରିଗଲା ପରେ ଯେଉଁ କି ୱାର୍ଡ଼ ଦେଇଛି ଯେ ହେବ୍ରିଡିସ୍ ଅର୍ଥ କ'ଣ, ଏଇଭଳିଆ ଯେଉଁଗୁଡ଼ା, ସେଟାକୁ ବି ଟିକେ ଟିକେ ଦେଖିଦେବ, କାରଣ ସେଥିରୁ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ ପଚାରି ଦେଉଛି, ଯେଉଁ ଇମ୍ପୋର୍ଟାଣ୍ଟ କି ୱାର୍ଡ଼ ଗୁଡ଼ା ଦେଇଛି। 14 ନମ୍ବର ଦେଖ, Humble lay means. Humble lay ଅର୍ଥ କ'ଣ? ହମ୍ବଲ ଲେ ଅର୍ଥ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? 14 number right answer option A, a song about ordinary event. Ordinary ଇଭେଣ୍ଟରେ ଯେଉଁ ସଙ୍ଗଟା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 number, Whatever the theme the maiden sang, here maiden refers to. Maiden ଅର୍ଥ କ'ଣ? 15 ନମ୍ବର ରାଇଟ୍ ଆନ୍ସର କ'ଣ ନା ଦ ସଲିଟାରୀ ରିପର। 16 ନମ୍ବର ଦେଖ, Who according to C.F. Alexander is Almighty? ତାହେଲେ ଅଲମାଇଟ୍ କିଏ? ବହୁତ ଇଜି କ୍ୱେଶ୍ଚିନ୍, କିଏ? ଗଡ୍ ଅଲମାଇଟ୍। 17 ନମ୍ବର ଦେଖ, Whose glowing colours does C.F. Alexander speak about? Glowing colour କାହାର ଥିଲା? 17 ନମ୍ବର କ'ଣ ନା ଲିଟିଲ୍ ଫ୍ଲାୱାର୍ସ। 18 ନମ୍ବର ଦେଖ, Who did Vicky adore? Vicky adore, who did Vicky adore? 18 number right answer କ'ଣ? Option number C, his grandmother. ଦେଖିବ 19 number, When did Vicky meet the accident? ତାହେଲେ ସେ କେତେବେଳେ ଆକ୍ସିଡେଣ୍ଟକୁ ଫେସ୍ କଲା? On a monsoon day. କ'ଣ? On a monsoon day. 20 number ଦେଖ, How was Vicky? Vicky କେଉଁ ଭଳିଆ ଥିଲା? 20 ନମ୍ବର କ'ଣ? A young and smart boy. ବୁଝିପାରିଲ? ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ପିଲାମାନେ, ଯେଉଁମାନେ ପୋଏମ୍ ଆଉ ପୋଏଟ୍ରିକୁ ଭଲ ଭାବେ ପଢ଼ିଥିବ, ନନ୍ ଡିଟେଲକୁ, ସେମାନେ ନିଶ୍ଚୟ ଭଲ ଭାବେ ଭଲ ମାର୍କ ରଖିପାରିବ। ତେଣୁ ପୋଏମ୍, ନନ୍ ଡିଟେଲ, ସେ ଯେଉଁ ଷ୍ଟୋରି ଗୁଡ଼ାକୁ ଭଲ ଭାବେ ମନେ ରଖିବ। 21 ନମ୍ବର ଦେଖ, Who according to Gandhi was a hard task master? ତାହେଲେ ହାର୍ଡ ଟାସ୍କ ମାଷ୍ଟର କିଏ ଥିଲେ? 21 ନମ୍ବର କିଏ ନା ଦ ସାଂସ୍କ୍ରିଟ ଟିଚର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 22 number, This kindness put me to shame, whose kindness is here referred to? ତାହେଲେ ଏଠି କାହାର କାଇଣ୍ଡନେସ୍ କଥା ଗାନ୍ଧିଜୀ ବ୍ୟକ୍ତ କରିଛନ୍ତି? 22 ନମ୍ବର କ'ଣ ନା ସାଂସ୍କ୍ରିଟ ଟିଚର, ସାଂସ୍କ୍ରିଟ ଟିଚରଙ୍କର କାଇଣ୍ଡନେସ୍ କଥା। 23 ନମ୍ବର ଦେଖ, Gandhi had a false notion dash that dash had nothing to do with education. ତାଙ୍କର ଗୋଟେ ମିଥ୍ୟା ଧାରଣା କେଉଁଠି ପ୍ରତି ଥିଲା? 23 ନମ୍ବର ରାଇଟ୍ ଆନ୍ସର କ'ଣ ନା ଜିମ୍ନାଷ୍ଟିକ୍। ଜିମ୍ନାଷ୍ଟିକ୍ର ଏଜୁକେସନରେ କୌଣସି କାମ ନାହିଁ ବୋଲି ତାଙ୍କର ଗୋଟେ ମିଥ୍ୟା ଧାରଣା ଥିଲା। 24 ନମ୍ବର ଦେଇଛି, Lencho regarded the raindrops as. ସେ ରେଣ୍ଡ୍ରପ୍ ଗୁଡ଼ାକୁ କ'ଣ କହିଲା? 24 ନମ୍ବର ରାଇଟ୍ ଆନ୍ସର କ'ଣ ନା ନ୍ୟୁ କଏନ୍ସ କହିଲା। ବୁଝିପାରିଲ? New coins. ଦେଖିବା next 25 number, the word peso means. Peso କହିଲେ କ'ଣ? 25 ନମ୍ବର ରାଇଟ୍ ଆନ୍ସର କ'ଣ ନା 25 number right answer option number C, a currency of several Latin American countries. Pesos କ'ଣଟା? ଗୋଟେ କରେନ୍ସି, ଅର୍ଥାତ ତାଙ୍କର ମୁଦ୍ରା। ଯେମିତି ଆମର ମୁଦ୍ରା କ'ଣ ରୁପିଆ, ସେମିତି ପେସୋଟା କ'ଣ ନା ଲାଟିନ୍ ଆମେରିକାର କଣ୍ଟ୍ରିର ମୁଦ୍ରା ହେଉଛି ପେସୋ। 26 ନମ୍ବର ଦେଖ, After the hailstorm the field looked white as if covered with. କେଉଁ ଭଳିଆ ଦେଖାଗଲା ନା କଭର୍ଡ ୱିଥ୍ ସଲ୍ଟ, ସଲ୍ଟରେ ଘୋଡ଼େଇ ହେଲା ଭଳିଆ ଦେଖାଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 27 number, Which festival in Arunachal Pradesh marks the new year? ତାର ଅରୁଣାଚଳ ପ୍ରଦେଶର ନ୍ୟୁ ଇୟର କହିଲେ କେଉଁଟା? 27 ନମ୍ବର ରାଇଟ୍ କ'ଣ ନା ଲୋସର ଫେଷ୍ଟିଭାଲ। ଦେଖିବା next question 28 number, Bihu celebration is incomplete without melodious folk song and traditional କ'ଣ ଆଣ୍ଡ ଟ୍ରାଡିସନାଲ। 28 ନମ୍ବର ରାଇଟ୍ ଆନ୍ସର କ'ଣ? Traditional dance. Melodious folk song and traditional dance ବିନା ବିହୁ ସେଲିବ୍ରେସନଟା ଇନକମ୍ପ୍ଲିଟ୍ ଭଳିଆ ଲାଗେ। 29 ଦେଖ, Which state plays the role of a little brother to the Seven Sisters? ତାହେଲେ ଏଇଟା କାଲି ମୁଁ ମଧ୍ୟ କହିଥିଲି। 29 ନମ୍ବର ରାଇଟ୍ ଆନ୍ସର କ'ଣ? ସିକିମ୍। ସିକିମଟା କ'ଣ ନା ନର୍ଥ ଇଷ୍ଟରେ ଆମର ଟୋଟାଲି 8ଟି ରାଜ୍ୟ ରହୁଛନ୍ତି, କିନ୍ତୁ ସିକିମଟା ଆମର ଯେଉଁ ସିଲିଗୁଡ଼ି କରିଡର ଅଛି, ସେଥିପାଇଁ ସିକିମଟା ଅଲଗା ହେଇଯାଉଛି। ଏଇ ଯେଉଁ 7ଟି ରାଜ୍ୟ ରହିଲେ, ଏମାନେ ପରସ୍ପର ସୀମା ସ୍ପର୍ଶ କରୁଛନ୍ତି, ସେଥିପାଇଁ ଏମାନଙ୍କୁ କୁହାଗଲା ସାତ ଭଉଣୀ। ଆଉ ଇଏ ଯେହେତୁ ଅଲଗା, ସେଥିପାଇଁ ୟାକୁ କୁହାଗଲା ସାତ ଭଉଣୀର ଭାଇ। ବୁଝିପାରିଲ? ତେଣୁ ସିକିମ ହେଇଯିବ ରାଇଟ୍ ଆନ୍ସର। ଆଉ ସିକିମ କାହା ଦ୍ୱାରା ଅଲଗା ହୁଏ? ସିଲିଗୁଡ଼ି କରିଡର ଦ୍ୱାରା ଅଲଗା ହେଇଥାଏ। 30 ନମ୍ବର ଦେଖ, 30 ନମ୍ବର ଦେଇଛି ଦେଖ, 30 ନମ୍ବର ଦେଖ, 30 ନମ୍ବର ଦେଖ, 30 ନମ୍ବର ଦେଇଛି, Many of the North East festivals are based on dash. ତାହେଲେ ନର୍ଥ ଇଷ୍ଟ ଫେଷ୍ଟିଭାଲ ମେନି ଗୁଡ଼ା କ'ଣ ଏଗ୍ରିକଲଚର ଉପରେ ବେସ୍, ଅର୍ଥାତ କୃଷି ଉପରେ ଆମର ଅଧିକାଂଶ ସେଲିବ୍ରେସନ୍ କରାଯାଉଛି। 31ରୁ ଦେଖ, ଆମର ଗ୍ରାମାର ପୋର୍ସନ୍ ଆଉ ଭୋକାବୁଲାରୀ ପୋର୍ସନ୍ ଷ୍ଟାର୍ଟ ହେଇଗଲା। That the earth moves round the sun is known to all. Pick out the noun clause in the above sentence. ତାହେଲେ ଏଇ ଯେଉଁ ସେଣ୍ଟେନ୍ସରେ ନାଉନ୍ କ୍ଲଜ୍ଟା କେଉଁଟା, ନାଉନ୍ କ୍ଲଜ୍ ନାଉନ୍ ଭଳିଆ କେଉଁଟା ବ୍ୟବହାର ହେଇଛି ନା that the earth moves round the sun, ଏଇଟା ଗୋଟେ ନାଉନ୍ ଭଳିଆ ବ୍ୟବହାର ହେଇଛି।
ତେଣୁ ଏଟା ହେଇଯିବ ଆମର କ'ଣ? ନାଉନ୍ କ୍ଲଜ୍। 32 ନମ୍ବର ଦେଖ, No one knew whether the rumour was true. ତାହେଲେ the underline clause is whether the rumour was true. ଏଟା କ'ଣ? ଏଟା ଗୋଟେ କ'ଣ? 32 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି, ଏଟା ଗୋଟେ ନାଉନ୍ କ୍ଲଜ୍। ଦେଖିବା next 33 number, choose the grammatically acceptable sentence. କୋଉଟା ୟା ଭିତରୁ ଠିକ୍ ହେବ? Ramesh said that he helps his friend a lot ନା Ramesh said that he had helped his friend a lot, the teacher said I am enjoying my work, Ramesh said that he will help his friend. ତାହେଲେ 33 ନମ୍ବର ରାଇଟ୍ ଆନ୍ସର କୋଉଟା? Option number B, Ramesh said that he had helped his friend a lot. ଏଇଟା ହେଇଯିବ ଆମର କ'ଣ? ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ସେଣ୍ଟେନ୍ସ। 34 ଦେଖ, The road dash last year. The road dash last year କ'ଣ ହେଇଯିବ? ୱାଜ୍ ରିପେୟାର୍ଡ, ରିପେୟାର ହେଇଥିଲା, ବୁଝିପାରିଲ? ତେଣୁ 34 ଅପସନ୍ ବି। ଦେଖିବା 35 ନମ୍ବର ଦେଖ, 35 ନମ୍ବର ଦେଇଛି, We keep food in a fridge so that it remains fresh. The underline clause is an adverb clause of. ଏଟା ଆଡଭର୍ବ କ୍ଲଜ୍ ତ, କିନ୍ତୁ କେଉଁ ପ୍ରକାର? So that it remains fresh, ଏଟା କେଉଁ ଭଳିଆ ଆଡଭର୍ବ କ୍ଲଜ୍? 35 ନମ୍ବର ରାଇଟ୍ ଆନ୍ସର କ'ଣ ନା ଆଡଭର୍ବ ଅଫ୍ ପର୍ପୋଜ, ପର୍ପୋଜ ପ୍ରକାରର ଆଡଭର୍ବ କ୍ଲଜ୍, ତେଣୁ ଅପସନ୍ ସି। 36 ଦେଖ, People followed him wherever he went. ତାହେଲେ the underline clause is an adverb clause of wherever he went. ତାହେଲେ ଏଟା କେଉଁ ପ୍ରକାର? ଏଟା ହେଇଯିବ କ'ଣ? ଆଡଭର୍ବ ଅଫ୍ ପ୍ଲେସ୍। ଦେଖିବା 37 number, Sumit dash scored a goal in the last minute was fortunate ବା ସୁମିତ ଡ୍ୟାସ୍ ସ୍କୋର୍ଡ। ତାହେଲେ ଏଠି କ'ଣ ଲାଗିବ? ଦ୍ୟାଟ୍ ନା ହୁ ନା ହ୍ୱିଚ୍ ନା ହୁମ୍? 37 ନମ୍ବର ରାଇଟ୍ ଆନ୍ସର କ'ଣ ନା Sumit who scored a goal, ଯିଏ କି ଗୋଲ୍ କରିଥିଲା। ସୁମିତଟା କିଏ କି ନା ଯିଏ। 38 ଦେଖ, The toy is broken, I bought it for my child. Combine the sentence turning one of them into a relative clause. ତାହେଲେ ଏଟାକୁ ଆମେ ଯୋଡ଼ିକି ଲେଖିବା। ତାହେଲେ ଯୋଡ଼ିକି ଲେଖିଲେ ଆମର କେଉଁଟା ହେଇଯିବ ନା option number B, the toy which I bought for my child is broken. ଏଇଟା ହେଇଯିବ କ'ଣ? Right answer. 39 ଦେଖ, I saw him crossing the road. If it is changed into passive voice, it will be. ତାହେଲେ I saw him crossing the road, ଏଟା କ'ଣ ହେଇଯିବ? ପାସିଭ୍ ଭଏସ୍ରେ କ'ଣ ହେଇଯିବ ନା he was seen crossing the road, ବୁଝିପାରିଲ? 40 ନମ୍ବର ଦେଖ, We are going to Kolkata dash the new year. ତାହେଲେ ଡ୍ୟାସ୍ ଦ ନ୍ୟୁ ଇୟର୍, 40 ନମ୍ବର ପୂର୍ବରୁ କ'ଣ ଲାଗିବ? Option C, at the new year. 41 ଦେଖ, We are going to Puri dash the New Year's Day. 41 number କ'ଣ ହେଇଯିବ? 41 number right answer option B, on. ଦେଖ, ଏଠି କମେ ଆଟ୍ ଲାଗିଲା, ଏଠି କମେ ଅନ୍ ଲାଗିଲା? ଏଟା ଯେହେତୁ ପର୍ଟିକୁଲାର କରିଦେଲା on the New Year's Day, ସେଥିପାଇଁ ଏଠି ପର୍ଟିକୁଲାର ଯେହେତୁ କରିଦେଲା ଅନ୍ ଲାଗିଲା। 42 ଦେଖ, He paid the bill dash cheque. He paid the bill dash cheque. Cheque ପୂର୍ବରୁ କ'ଣ ଲାଗିବ ନା ବାଇ ଚେକ୍, ନା ନାଇଁ? 43 ଦେଖ, A new pair of shoes dash required for me today. ତାହେଲେ ଏଠି କ'ଣ ଲାଗିବ? 43 ନମ୍ବର ରାଇଟ୍ ଆନ୍ସର କ'ଣ? Is required for me. A new pair of shoes ନା, ଦୁଇଟାଙ୍କ ଚପଲକୁ ଆମେ ଗୋଟେ କରିଦେଲେ, ହଳେ ଜୋତା, ହଳେ ମାନେ କ'ଣ? ସିଙ୍ଗୁଲାର ହେଇଗଲା। ତେଣୁ ତମେ subject verb agreement, active passive, କାଲି ବି କହୁଥିଲି, ଆଜି ବି କହୁଛି, ଆଉ ଡାଇରେକ୍ଟ ଇନଡାଇରେକ୍ଟ, ଏଇ ତିନିଟାଙ୍କ ନିଶ୍ଚୟ ଦେଖିକି ଯିବ। ଏଇ ତିନିଟାରୁ ମାକ୍ସିମମ୍ କୋଶ୍ଚିନ୍ ଆସିବ, 8ଟାରୁ 9ଟା କୋଶ୍ଚିନ୍ ଏଇ ତିନିଟାଙ୍କ ବିଷୟରୁ ହିଁ ଆସିବ, ଆକ୍ଟିଭ ପାସିଭ୍, ଡାଇରେକ୍ଟ ଇନଡାଇରେକ୍ଟ ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। 44 ଦେଖ, The number of the unemployed dash going up. ତାହେଲେ ଏଟା କ'ଣ ହେଇଯିବ? 44 number is going up. 45 ଦେଖ, The poultry dash been fed. Poultry ପୂର୍ବରେ ସବୁବେଳେ କ'ଣ ଲାଗେ? Have been fed. Poultry, police, ଏରା ସବୁ କ'ଣ ଲାଗେ ନା ପ୍ଲୁରାଲ ଫର୍ମ ସବୁବେଳେ ଲାଗେ, ତେଣୁ ମନେ ରଖିବ। ଦେଖ 46 ନମ୍ବର ଦେଖ, 46 ଦେଇଛି 4 5 dash 20। 4 5 କ'ଣ ନା 4 5 make 20। 47 ଦେଖ, Choose the grammatically correct sentence. କୋଉଟା? He drinks neither tea nor coffee, he neither drinks tea nor coffee, neither he drinks tea nor drink coffee, ନା he drink neither tea nor coffee. ତାହେଲେ କୋଉଟା ହେଇଯିବ ରାଇଟ୍ ଆନ୍ସର? 47 ନମ୍ବର ଦେଖ, ରାଇଟ୍ ଆନ୍ସର ଯିବ he drinks neither tea nor coffee. 48 ଦେଖ, 48 ଦେଇଛି which of the following express command. Commander ଅର୍ଥ କ'ଣ? କୋଉଟା ୟା ଭିତରୁ କୋଉ ସେଣ୍ଟେନ୍ସଟା ଆମର କମାଣ୍ଡ ପ୍ରତି ବୁଝାଉଛି, କମାଣ୍ଡ ବୁଝାଉଛି? 48 ନମ୍ବର କ'ଣ ହେଇଯିବ ନା ମାର୍ଚ୍ଚ ଅନ୍ ସୋଲଜର୍ସ। କମାଣ୍ଡ କେତେବେଳେ କୁହାଯାଏ? ମାର୍ଚ୍ଚ ଅନ୍ ସୋଲଜର କଲାବେଳୁ। 49 ଦେଖ, 49 ଦେଇଛି he taught me English, pick out the direct object. ଏଥିରେ ଡାଇରେକ୍ଟ ଅବଜେକ୍ଟ କୋଉଟା? 49 ନମ୍ବର ରାଇଟ୍ ଆନ୍ସର କ'ଣ ନା ଇଂଲିଶ ହେଇଯିବ ଆମର ଡାଇରେକ୍ଟ ଅବଜେକ୍ଟ। 50 ନମ୍ବର ଦେଖ, thousands of people dash in the earthquake last year. ତାହେଲେ ଥାଉଜେଣ୍ଡସ୍ ଅଫ୍ ପିପୁଲ୍ ଏଇ ଡ୍ୟାସ୍ରେ କ'ଣ ଲାଗିବ? 50 number right answer were killed. କ'ଣ? Were killed. ତାହେଲେ ପିଲାମାନେ ଆମେ ତ 50ଟା କୋଶ୍ଚିନ୍ ଅର୍ଥାତ ଗୋଟେ ସେଟ୍ ଆମେ କରିଦେଲେ, ବର୍ତ୍ତମାନ ଆମେ ନେକ୍ସଟ 50ଟା ସେଟ୍ କରିବା।
ତାହେଲେ ଏପର୍ଯ୍ୟନ୍ତ ଭିଡ଼ିଓକୁ ତୁମେ ଯଦି ଲାଇକ୍ କରିନ, ସମସ୍ତେ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, କାରଣ ଶେଷ ମୁହୂର୍ତ୍ତ, ସମସ୍ତେ ଏହାକୁ ଦେଖିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଅଛି, ପାଟର୍ନ ମଧ୍ୟ ତୁମେ ଜାଣିପାରୁଛ। ତେଣୁ ସମସ୍ତେ ଆଗ ଲାଇକ୍ କରି ନିଜ ଆଟେଣ୍ଡାନ୍ସ ପକାଇ ଦିଅ। ଆଉ କ'ଣ କରିବ ନା ସେୟାର ମଧ୍ୟ ସମସ୍ତେ କରିଦିଅ। ଦେଖିବା ଆମେ ସେଟ୍ 3 ନମ୍ବର ସେଟ୍ ଯେଉଁଟା ଆମେ ଦେଖିବା ଏଇନା ଆଜି କୋଶ୍ଚିନ୍ର 2 ନମ୍ବର ସେଟ୍ ବା 51, ଯେଉଁଟା 1 ନମ୍ବର ସେଟ୍, ଆଉ ଗୋଟେ ସେଟ୍ ଏଇଟା, ବୁଝିପାରିଲ? ଦେଖ, ଆଉ ଗୋଟେ ସେଟ୍ ବର୍ତ୍ତମାନ କରିବା। ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? She is carrying her handbag dash her arm. ଦେଖ, ଏଥିରେ ଗ୍ରାମାର ଫାଷ୍ଟ ପଳେଇ ଆସିଲା। ତାହେଲେ carrying her handbag dash her arm, ଏଠି କ'ଣ ହେଇଯିବ? ଅପସନ୍ ସି ହେଇଯିବ, ଅଣ୍ଡର ହର୍ ଆର୍ମ। 2 ନମ୍ବର ଦେଖ, butter is made dash milk. Butter is made from milk. କ'ଣ ହେଇଯିବ? ଫ୍ରମ୍ ମିଲ୍କ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଦେଖ, 3 ନମ୍ବର କ'ଣ ଦେଇଛି? 3 ନମ୍ବର ଦେଇଛି, there is a TV set dash the corner of the room. ତାହେଲେ dash the corner of the room ପୂର୍ବରୁ କ'ଣ ଲାଗିବ? 3 ନମ୍ବର କ'ଣ ନା in the corner of the room. 4 number ଦେଖ, he has a great admiration, he has a great admiration dash her talent. He has a great admiration dash her talent. ତାହେଲେ ଏଠି କ'ଣ ଲାଗିବ? 4 ନମ୍ବର ରାଇଟ୍ ଆନ୍ସର କ'ଣ? Option number A, for her talent. 5 number ଦେଖ, ଆଡମିରେସନ୍ ଅର୍ଥ କ'ଣ? ଆଡମିରେସନ୍ ଦେଖ, ଆଡମିରେସନ୍ ଅର୍ଥ ସମ୍ମାନ। କ'ଣ? ସମ୍ମାନ। ତେଣୁ ସେ ସମ୍ମାନ କ'ଣ ପାଇଁ ପାଇଲା ନା ଫର୍ ହର୍ ଟ୍ୟାଲେଣ୍ଟ, ତା ଟ୍ୟାଲେଣ୍ଟ ପାଇଁ ହିଁ ସେ ସମ୍ମାନ ପାଇଲା। ତେଣୁ ଫର୍ ହେଇଯିବ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ 5 ନମ୍ବର ଦେଖ, there are dash plenty of job opportunity for the people of his region. ତାହେଲେ 5 ନମ୍ବର ରାଇଟ୍ ଆନ୍ସର କ'ଣ? 5 ନମ୍ବର ରାଇଟ୍ ଆନ୍ସର ଆମର option number B, are plenty of job opportunity. 6 number ଦେଖ, the crowd dash fighting among themselves. ତାହେଲେ କ୍ରାଉଡ୍ ପରେ ପରେ କ'ଣ ଲାଗେ? 6 ନମ୍ବର ରାଇଟ୍ ଆନ୍ସର କ'ଣ ନା କ୍ରାଉଡ୍ ଓୟାର। 7 ନମ୍ବର ଦେଖ, every boy and every girl dash a uniform. 7 number right answer କ'ଣ? ୱେୟାର୍ସ ଏ ୟୁନିଫର୍ମ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା 8 number. They have been studying to pass the examination. Pick out the finite verb in the above sentence. ତାହେଲେ finite verb, non finite verb ଦେଖିବ। ଫାଇନାଇଟ୍ ଭର୍ବ କୋଉଟା? 8 ନମ୍ବର ରାଇଟ୍ ଆନ୍ସର କ'ଣ ନା have. Have ହେଇଯିବ ଆମର କ'ଣ ଫାଇନାଇଟ୍ ଭର୍ବ। 9 ନମ୍ବର ଦେଖ, which one of the following imperative sentences express advice? ତାହେଲେ ଆଡଭାଇସ୍ ଏଠି କୋଉଟା କହୁଛି? ସଟ୍ ଦ ଡୋର୍, ଏଟା ତ ଆଡଭାଇସ୍ କହୁନି, ଏଠି ଆଦେଶ ଦଉଛି। Have a smooth journey, ଏଟା ତ ବି ଆଡଭାଇସ୍ ଦଉନି, ଏଠି କ'ଣ କରୁଛି? ୱିଶ୍ କରୁଛି। Respect your elders or please have another cup of tea. ତାହେଲେ please have another cup of tea, ଏଟା ବି ତ ଭୁଲ। ରାଇଟ୍ ଆନ୍ସର କ'ଣ ନା ରେସ୍ପେକ୍ଟ your elders. Please ଯୋଉଟା ଏଟା କ'ଣ ସେ ଅନୁରୋଧ କରୁଛି, ରେସ୍ପେକ୍ଟ your elders, ଏଠି କ'ଣ ଆଡଭାଇସ୍ ଦେଉଛି ତମ ଏଲ୍ଡରକୁ ସେ ତମେ ରେସ୍ପେକ୍ଟ ଦିଅ ବୋଲି। 10 ନମ୍ବର ଦେଖ, state which of the following is not an exclamatory sentence. ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୋଉଟା ନୁହେଁ? What an excellent singer she is, ନା how beautiful she paints, ନା what an excellent dancer he is not, how lucky I escaped the accident. ତାହେଲେ କୋଉଟା ରାଇଟ୍ ଆନ୍ସର ଯିବ? 10 number right answer option number C. କ'ଣ ପାଇଁ? କାରଣ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମର ନଟ୍ର ପ୍ରୟୋଗ ହୁଏ ନାହିଁ, ତେଣୁ ଏଠି ନଟ୍ର ପ୍ରୟୋଗ ହେଇଛି, ସେଥିପାଇଁ ଏଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେବ ନାହିଁ। 10 ନମ୍ବର ଦେଖ, 11 ନମ୍ବର, ବର୍ତ୍ତମାନ 11 ନମ୍ବର ଦେଖିବା। 11 ନମ୍ବର ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, the sick were delighted, Florence Nightingale nursed the sick. Combine the above sentence into one sentence using one of them as a relative clause. ତାହେଲେ ୟାର ରାଇଟ୍ ଆନ୍ସର କୋଉଟା ହେଇଯିବ? 11 ନମ୍ବର ମୁଁ ଡାଇରେକ୍ଟ କହିଦେଉଛି, the sick whom Florence Nightingale nursed were delighted, ଏଇଟା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। 12 ନମ୍ବର ଦେଖ, 12 ନମ୍ବର ଦେଇଛି, he has stopped attending classes dash is unfortunate. କ'ଣ ପାଇଁ ଏଠି କ'ଣ ଲାଗିବ ନା he has stopped attending classes dash is unfortunate. ତାହେଲେ ଏଠି କ'ଣ ଲାଗିବ? 12 ନମ୍ବର ରାଇଟ୍ ଆନ୍ସର ଯିବ option number C, which is unfortunate, ଯୋଉଟା ପାଇଁ କି ସେ ଅନଫର୍ଚୁନେଟ୍ ବା ଦୁର୍ଭାଗ୍ୟ ମନେ କରୁଛି। 13 ନମ୍ବର ଦେଖ, no one can say how the war will come to an end. Pick out the noun clause in the above sentence. ତାହେଲେ ଏଥିରେ ନାଉନ୍ କ୍ଲଜ୍ କୋଉଟା? 13 number right answer option number C, how the war will come to an end, ଏଇଟା ହେଇଯିବ ଆମର କ'ଣ ନାଉନ୍ କ୍ଲଜ୍। ଦେଖ next question 14 number, the man is so weak that he cannot walk. ତାହେଲେ the underline clause in an adverb clause of that he cannot walk. ଦେଖ adverb clause of ଏଇଟାରେ ଟିକେ ଦେଖିଥିବ ଯେ କୋଉ ପ୍ରକାର adverb clause, that he cannot walk. ତାହେଲେ ଏଇଟା କୋଉ ପ୍ରକାର adverb clause? ଏଇଟା କ'ଣ ହେଇଯିବ ନା ରେଜଲ୍ଟ। ଏଇଟା କ'ଣ ରେଜଲ୍ଟ, କାରଣ ସିଏ ଚାଲିପାରୁନି କ'ଣ ପାଇଁ?
ତାର ଗୋଡ଼ ଯେଉଁ ତାର ଖରାପ ହେଇଛି ବୋଲି, ସେ ଦୁର୍ବଳ ହେଇଛି ବୋଲି, ତେଣୁ ଏଇଟା ରେଜଲ୍ଟ ଦେଖେଇଲା, ସେଥିପାଇଁ ଆଡ଼ଭର୍ବ ଅଫ୍ ରେଜଲ୍ଟ। 15 ନମ୍ବର ଦେଖ, Come back dash you can. 15 number right answer କ'ଣ? Option number D, come back as soon as you can. ତମେ ଯେତେ ଜଲ୍ଦି ପାରୁଛ ଫେରି ଆସ। 16 ନମ୍ବର ଦେଖ, The thief behaved dash he were a gentleman. Thief କେଉଁ ଭଳିଆ ବ୍ୟବହାର କଲା ଯେ ଯେମିତି ସେ ଜଣେ ଜେଣ୍ଟଲମ୍ୟାନ୍। ତାହେଲେ ଏଠି କ'ଣ ଲାଗିବ? 16 ନମ୍ବର ରାଇଟ୍ ଆନ୍ସର କ'ଣ ନା as if. The thief behaved as if he were a gentleman. 17 number ଦେଖ, 17 ନମ୍ବର ଦେଇଛି, Someone has picked my pocket. It is change into passive, it will be. ତାହେଲେ ୟାର ପାସିଭ୍ ଫର୍ମ କ'ଣ ହେଇଯିବ? 17 number right answer option number B, my pocket has been picked. My pocket has been picked. 18 number ଦେଖ, Who wrote the Mahabharata? State which is the correct passive form of the above sentence. ତାହେଲେ who wrote the Mahabharata, ୟାର ପାସିଭ୍ ସେଣ୍ଟେନ୍ସ କ'ଣ ହେଇଯିବ? 18 ନମ୍ବର ରାଇଟ୍ ଆନ୍ସର କ'ଣ? Option number B, who was the Mahabharata written by. Option number B ହେଇଯିବ କ'ଣ ରାଇଟ୍ ଆନ୍ସର। 19 ନମ୍ବର ଦେଖ, Father said spring comes after winter. It can be reported as. ଅର୍ଥାତ ୟାର ଇନଡାଇରେକ୍ଟ ସ୍ପିଚଟା କ'ଣ ହେବ? 19 ନମ୍ବର ରାଇଟ୍ ଆନ୍ସର କ'ଣ ନା father said the spring comes after winter. ଯେହେତୁ ଏଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ତେଣୁ ଏଥିରେ କିଛି ବି ଚେଞ୍ଜ ହେବ ନାହିଁ। ବୁଝିପାରିଲ? The father said the spring comes after winter. ବୁଝିପାରିଲ? 19 ନମ୍ବର ରାଇଟ୍ ଆନ୍ସର କ'ଣ? Option number A. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର ଦେଇଛି, Mother said to me don't go to bed late. ତାହେଲେ ଏଠି କ'ଣ ହେଇଯିବ? ୟାର ରିପୋର୍ଟେଡ୍ ସ୍ପିଚ୍, ୟାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେଇଯିବ ନା ମଦର ଆଡଭାଇସ୍ଡ ମି। କ'ଣ କହିଲେ ଯେ ତୁ ବେଡ୍କୁ ଯାଆନା, ତେଣୁ ଆଡଭାଇସ୍ ଦେଲେ, Mother advise me not to go to bed late. ଦେଖ, ଆସ୍କଡ କୋଉଠି ଲାଗିବ ନା ଯେତେବେଳେ କୋଶ୍ଚିନ୍ ମାର୍କ ଥିବ ଆମର ଡାଇରେକ୍ଟ ସ୍ପିଚ୍ରେ, ସେତେବେଳେ ଆମର ରିପୋର୍ଟେଡ୍ ଭର୍ବଟା ଆସ୍କଡ ହେଇଯିବ। ବୁଝିପାରିଲ? କୋଶ୍ଚିନ୍ ମାର୍କ ଡାଇରେକ୍ଟ ସ୍ପିଚ୍ରେ ଥିଲେ ରିପୋର୍ଟେଡ୍ ଭର୍ବଟା କ'ଣ ହେବ? ଆସ୍କଡ ହେବ। ଆଉ ଯେତେବେଳେ ସେ ଆଡଭାଇସ୍ ଦେଉଛନ୍ତି, ଆଡଭାଇସ୍ ହେବ। ଦେଖିବା ନେକ୍ସଟ 21 ନମ୍ବର, ଆମର ଗ୍ରାମାର ପୋର୍ସନ୍ ସରିଗଲା। ଦେଖ, When Lencho counted the money he felt angry thinking that. ସେ କ'ଣ ଭାବିକି ରାଗିଲା? କ'ଣ ଭାବିକି ନା the post office employees had stolen some money. ସେ ଭାବିଲା ଯେ ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ କିଛି ପଇସା ନେଇଯାଇଛନ୍ତି। 22 ନମ୍ବର ଦେଖ, When big drops of rain began to fall, Lencho went out and Lencho went out. ସେ ବାହାରକୁ ଯାଇକି କ'ଣ କଲା? ବାହାରକୁ ଯାଇକି feel the pleasure of the rain on his body. ବର୍ଷାର ଯେଉଁ ଆନନ୍ଦକୁ ସେ ଅନୁଭବ କଲା। 23 ନମ୍ବର ଦେଖ, The hailstorm caused widespread devastation and dash Lencho wrote a letter to God. 23 number right answer କ'ଣ? Option number C, the following Sunday. ସେ କହିଲା ଯେ କ'ଣ ନା ହେଲଷ୍ଟର୍ମ ଡେଭେଷ୍ଟେସନ୍, ଅର୍ଥାତ ପୁରା ନଷ୍ଟ କରିଦେଲା। ସେଥିପାଇଁ ସେ କ'ଣ କଲା ନା the following Sunday Lencho କ'ଣ କଲା? ଗୋଟେ ଗଡ଼ଙ୍କ ପାଖକୁ ଲେଟର ଲେଖିଲା ଯେ ମୋତେ ସାହାଯ୍ୟ କର। 24 ନମ୍ବର ଦେଖ, 24 ନମ୍ବର ଦେଇଛି, Why did the postmaster write the answer to Lencho's letter to God? ସେ କ'ଣ ପାଇଁ ପୋଷ୍ଟମାଷ୍ଟରଟା କ'ଣ ପାଇଁ ରିପ୍ଲାଏ ଦେଲା? 24 ନମ୍ବର ରାଇଟ୍ ଆନ୍ସର କ'ଣ? Option number A, because he did not like to shake Lencho's faith in God. ସିଏ ଚାହୁଁନଥିଲା ଯେ ଲେଞ୍ଚୋର ଯେଉଁ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି ସେଇଟା ଭାଙ୍ଗିଯାଉ, ସେଥିପାଇଁ ସିଏ ତାକୁ ସାହାଯ୍ୟ କଲା। ବୁଝିପାରିଲ? 25 ନମ୍ବର ଦେଖ, What feeling did Gandhi about gymnastic and cricket? ସେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ ବିଷୟରେ ସେ କ'ଣ ଭାବୁଥିଲେ, କ'ଣ କରୁଥିଲେ ନା ସେ ତାକୁ ଡିସଲାଇକ୍ କରୁଥିଲେ। ବୁଝିପାରିଲ? ଗାନ୍ଧୀ କ'ଣ କରୁଥିଲେ? ସେଟାକୁ ଡିସଲାଇକ୍ କରୁଥିଲେ। 26 ନମ୍ବର ଦେଖ, What did Gandhi never have from the school? ସେ ସ୍କୁଲରୁ କ'ଣ ପାଇନାହାନ୍ତି ନା ଏ ବ୍ୟାଡ୍ ସାର୍ଟିଫିକେଟ୍। ସେ କେବେ ହେଲେ ବ୍ୟାଡ୍ ସାର୍ଟିଫିକେଟ୍ ପାଇନାହାନ୍ତି। 27 ଦେଖ, 27 ଦେଇଛି, What do you know about Gandhi as a person when he was at school? ତମେ ଗାନ୍ଧୀଙ୍କ ବିଷୟରେ କ'ଣ ଭାବୁଛ ସେ ଯେତେବେଳେ ସ୍କୁଲରେ ଥିଲେ ନା he is being shy. ସେ ବହୁତ ଲାଜକୁଳା ଥିଲେ। ବୁଝିପାରିଲ? ଦେଖିବେ ନେକ୍ସଟ 28 ନମ୍ବର ଦେଖ, 28 ନମ୍ବର କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି କରିଦେବା ଆଉ ଅଳ୍ପ। Which Naga festival is named after the state's most admired bird? ତାହେଲେ ଏଇଟା କ'ଣ? 28 ନମ୍ବର କ'ଣ ନା ହର୍ନବିଲ୍ ଫେଷ୍ଟିଭାଲ, ହର୍ନବିଲ୍ ଫେଷ୍ଟିଭାଲ। ବୁଝିପାରିଲ ପିଲାମାନେ? ଏଇ ଯେଉଁ festival of North East India, ଏଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଆଉ ସର୍ଟ କ୍ୱେଶ୍ଚିନ୍ ପାଇଁ ମଧ୍ୟ, ତେଣୁ ତାକୁ ନିଶ୍ଚୟ ପଢ଼ିକି ଯିବ। 29 ଦେଖ, Which festival is regarded as the festival of light? ତାହେଲେ ଫେଷ୍ଟିଭାଲ ଅଫ୍ ଲାଇଟ୍ କୋଉଟାକୁ କୁହାଯାଉଛି? ତିହାର। 30 ନମ୍ବର ଦେଇଛି, What is Pepa? ପେପାଟା କ'ଣ? 30 ନମ୍ବର ରାଇଟ୍ ଆନ୍ସର କ'ଣ? Option number B, a wind instrument made of buffalo horn. Buffalo ହର୍ଣ୍ଣରୁ ପ୍ରସ୍ତୁତ ଗୋଟେ ଇନଷ୍ଟ୍ରୁମେଣ୍ଟ। 31 ଦେଖ, Dash was Timothy's favourite place in the writer's house. ତିମୋଥିର favourite place କୋଉଟା ଥିଲା ନା the drawing room. Drawing room ତାର ଫେଭରାଇଟ୍ ପ୍ଲେସ୍ ଥିଲା। 32 ନମ୍ବର ଦେଖ, Timothy slept at night in the, ସେ କୋଉଠି ରାତିରେ ଶୋଉଥିଲା? କୋଉଠି ଶୋଉଥିଲା ନା କୁକସ୍ କ୍ୱାର୍ଟର। କୁକର କ୍ୱାର୍ଟରରେ ସେ, କୁକ୍ସ କ୍ୱାର୍ଟର, କୁକ୍ସ କ୍ୱାର୍ଟର ଅର୍ଥାତ୍ ତାଙ୍କ ଯେଉଁ ରୋଷେଇଆ ଥିଲା ତାର କ୍ୱାର୍ଟରରେ ସେ ଶୋଉଥିଲା। 23 ନମ୍ବର ଦେଖ, 23 ନମ୍ବର ଦେଇଛି, When the writer took out Timothy for a walk, People on the road would, people କ'ଣ କରୁଥିଲେ? ପିପୁଲ୍ ମାନେ କ'ଣ ଦେଖୁଥିଲେ ନା give us a wide berth. ସେ କ'ଣ କରୁଥିଲେ ନା ବହୁତ ଗୋଟେ ଓସାରିଆ ରାସ୍ତା ତାଙ୍କୁ ଛାଡ଼ି ଦେଉଥିଲେ, କାରଣ ବାଘ କାମୁଡ଼ିଯିବ। ତେଣୁ ଡରିକି ସେ କ'ଣ କରୁଥିଲେ? ୱାଇଡ୍ ବର୍ଥ ଅର୍ଥ ରାସ୍ତା ଛାଡ଼ି ଦେଉଥିଲେ। 34 ଦେଖ, ଓଲଗା ୱାଜ୍ ସର୍ଗାଇସ୍। ଓଲଗା କ'ଣ? ସର୍ଗାଇଙ୍କର ଓଲଗା କ'ଣ ଥିଲା ନା କୁକ୍ ଥିଲା। କ'ଣ ଥିଲା? କୁକ୍ ଥିଲା। 35 ଦେଖ, 35 ଦେଇଛି, the advocate threatened that he would send the police for the beggar for his, ସେ ପୋଲିସ ପାଖକୁ ବେଗାରକୁ ପଠେଇଦେବେ। କ'ଣ ପାଇଁ ପଠେଇଦେବେ ବୋଲି ତାକୁ ଡରାଇଲେ? 35 ନମ୍ବର ରାଇଟ୍ ଆନ୍ସର କ'ଣ? Option number C, for his swindling. କ'ଣ? For his swindling. 27 number ଦେଖ, Where did Sergei go to see the woodshed and everything that went on in the yard? ତାହେଲେ କୋଉଠି ସେ ଦେଖିଲେ, କୋଉଠି ଠିଆ ହେଇକି ସେ ଦେଖୁଥିଲେ? 27 ନମ୍ବର ରାଇଟ୍ ଆନ୍ସର କ'ଣ? Option number A, the dining room. Dining ରୁମ୍ରୁ ଠିଆ ହେଇକି ସେ ଦେଖୁଥିଲେ। 37 ଦେଖ, The panch is nobody's friend or enemy. Who said this word? ତାହେଲେ ଏଇ ଯେଉଁ ବାକ୍ୟଟା, ଏଇ ଯେଉଁ ସେଣ୍ଟେନ୍ସଟା କିଏ କହିଛି? 37 ନମ୍ବର ରାଇଟ୍ ଆନ୍ସର କ'ଣ? Option number C, Juman's aunt. ଜୁମନଙ୍କ ଆଣ୍ଟି କହିଛନ୍ତି, ତାଙ୍କ ଯେଉଁ ବୁଢ଼ୀମା କହିଛନ୍ତି, ବୁଢ଼ୀ ମାଉସୀ। 38 ଦେଖ, Juman's aunt being angry at Juman's rude words threatened to call, ସେ ତାକୁ ଡରେଇ କ'ଣ କହିଲେ? 38 ନମ୍ବର କ'ଣ ନା ଏ ପଞ୍ଚାୟତ, ସେ ଗୋଟେ ପଞ୍ଚାୟତ ଡାକିବା ପାଇଁ ତାଙ୍କୁ କହିଲେ। 39 ଦେଖ, Which of the following is the New Year festival of Arunachal Pradesh? Arunachal ପ୍ରଦେଶର ନ୍ୟୁ ଇୟର ଫେଷ୍ଟିଭାଲ କେଉଁଟା ନା ଲୋସର ହେଇଯାଉଛି ତାଙ୍କର ନ୍ୟୁ ଇୟର ଫେଷ୍ଟିଭାଲ। 40 ନମ୍ବର ଦେଖ, Who could explain why Vicky's heart went thud? ତାହେଲେ କିଏ ଏକ୍ସପ୍ଲେନ୍ କରିପାରିବ ଯେ ଭିକିସ୍ ହାର୍ଟ କ'ଣ ପାଇଁ ଥଡ ହେଉଥିଲା? 40 ନମ୍ବର ରାଇଟ୍ ଆନ୍ସର କ'ଣ? Option number D, Vicky's brain. ବୁଝିପାରିଲ? ଦେଖିବା next question 41, How many questions has the mother put to her daughter in the poem Village Song? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମନେ ରଖିଦେବ। କେତେଟା କ୍ୱେଶ୍ଚିନ୍ ସେ ପଚାରିଛନ୍ତି ତା ମା ସେ ଝିଅକୁ? କେତେଟା କ୍ୱେଶ୍ଚିନ୍ ନା 41 number right answer option B, ପାଞ୍ଚଟି କ୍ୱେଶ୍ଚିନ୍ ପଚାରିଛନ୍ତି। 42 ଦେଖ, According to the daughter, the bridal songs and cradle songs have କ'ଣ? ବ୍ରାଇଡାଲ ସଙ୍ଗ ଆଉ କ୍ରାଡେଲ ସଙ୍ଗ ଗୁଡ଼ା କ'ଣ? 42 ନମ୍ବର ସ୍ୟାଡନେସ୍ ଅଫ୍ ଜୟ ନା ଏଟା ତ ନୁହେଁ, ଏଟା ବି ତ ନୁହେଁ। 43 ନମ୍ବର ଦେଖିବା, 42 ନମ୍ବର ଆଉ ଦୁଇଟା ଅପସନ୍ ଏକରେ ଅଛି, Sadness of sorrow or a despairing effect of mind. ତାହେଲେ ଆମର 42 ନମ୍ବର ରାଇଟ୍ ଆନ୍ସର କ'ଣ? Option number C, sadness of sorrow. ସେ କହିଛି ଯେ ଏଇଟା ସବୁ ଦୁଃଖର ପ୍ରତୀକ। 43 ଦେଖ, 43 କହିଛି, the mother tells her child that the world is full of କ'ଣ? ସେ କହି ତା ମା କହିଛନ୍ତି ଯେ ୱାର୍ଲଡଟା, ଏଇ ୱାର୍ଲଡଟା ଫୁଲ୍ ଅଫ୍ କ'ଣ? ଫୁଲ୍ ଅଫ୍ ପ୍ଲେଜର, ତୁ ତେଣୁ ଛାଡ଼ିକି ଯା ନାହିଁ। 44 ଦେଖ, According to C.F. Alexander, God has made meadows where, God meadows କିଏ ତିଆରି କରିଛନ୍ତି କ'ଣ ପାଇଁ? ହ୍ୱେୟାର we play, ଆମେ ଏଠି ଖେଳିବା ପାଇଁ। 45 ଦେଖ, 45 ଦେଇଛି, C.F. Alexander describe summer sun as, summer ସନ୍କୁ ସେ କେଉଁ ଭଳିଆ ଡେସ୍କ୍ରାଇବ୍ କରିଛନ୍ତି? ପ୍ଲିଜାଣ୍ଟ ବୋଲି ଡେସ୍କ୍ରାଇବ୍ କରିଛନ୍ତି। କ'ଣ ପାଇଁ? କାରଣ ସେ ଯେହେତୁ ଗୋଟେ ନର୍ଥ ପଶ୍ଚାତ ଦେଶର, ତେଣୁ ସେଠି କ'ଣ ହୁଏ ନା ଖରାଦିନ, ଆମର ଯେତେବେଳେ ଖରାଦିନ ତାଙ୍କର ସେତେବେଳେ ଶୀତ ଦିନ ଭଳିଆ ହୋଇଥାଏ, ତାଙ୍କୁ ସେଟାକୁ ଭଲ ଲାଗିଥାଏ, ବୁଝିପାରିଲ? ସେଥିପାଇଁ। 46 ଦେଖ, Whose song is most thrilling? Most thrilling song କାହାର ଥିଲା? 46 ନମ୍ବର କାହାର ନା ଦ ସଲିଟାରୀ ରିପରର। 47 ଦେଖ, At last the poet mounted up the, 47 number right answer କ'ଣ? ଲାଷ୍ଟରେ ପୋଏଟ୍ ମାଉଣ୍ଟେଡ୍ ଅପ୍ ଦି, 47 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି, ହିଲ୍। କ'ଣ? ହିଲ୍, ପାହାଡ଼ ଉପରକୁ ସେ ଚଢ଼ିଲେ, ସେଠି ଠିଆ ହେଇକି ଶୁଣିଲେ। 48 ଦେଖ, What did Vicky have for his parents? ତା ପ୍ୟାରେଣ୍ଟସଙ୍କ ପାଇଁ ସେ କ'ଣ କରୁଥିଲା ନା ମାକ୍ସିମମ୍ ଲଭ୍, ମାକ୍ସିମମ୍ ଭଲ ପାଇବା ତାଙ୍କ ପ୍ରତି ଥିଲା, ତା ପ୍ୟାରେଣ୍ଟସଙ୍କ ପ୍ରତି। ଦେଖ, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା, Where was Vicky going on a wet monsoon day? 49 number right answer କ'ଣ? Option number B, to his friend's house. ସେ ତା ସାଙ୍ଗର ଘରକୁ ଯାଉଥିଲା। 50 ଦେଖ, How is the accident described in the poem from the Formalin Jar? Formalin ଜାର୍ରେ କେଉଁ ଭଳିଆ ହେଇଥିଲା ନା ଗୋରି ଆଣ୍ଡ ଇନହ୍ୟୁମାନ୍ ଭଳିଆ ଆକ୍ସିଡେଣ୍ଟଟା ହେଇଥିଲା ବୋଲି ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି। ତାହେଲେ ପିଲାମାନେ, ଆମେ ତ ପାଖାପାଖି ଆମେ 100ଟା କୋଶ୍ଚିନ୍, ପାଖାପାଖି କ'ଣ ଟୋଟାଲ୍ 100ଟା କୋଶ୍ଚିନ୍ ହିଁ ଆଜି ଆମେ ଡିସ୍କସନ୍ କଲେ। ଆଶା କରୁଛି ତୁମେ ଏଥିରୁ ଭଲ ଭାବେ ପୁଣି ଥରେ ପାଟର୍ନ ବୁଝିପାରିଥିବ, କେଉଁ ସବଜେକ୍ଟକୁ ତୁମକୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ଯେମିତି ଗୋଟେ ହେଲା ନର୍ଥ ଇଷ୍ଟ ଫେଷ୍ଟିଭାଲ, ତାପରେ subject verb agreement, direct indirect question ଆସୁଛି, ଆକ୍ଟିଭ୍ ପାସିଭ୍ର କୋଶ୍ଚିନ୍ ଆସୁଛି, ତାକୁ ମଧ୍ୟ ଦେଖିବ। ତା ଛଡ଼ା ଆମର ଲେଞ୍ଚ ବିଷୟରୁ ମ୍ୟାକ୍ସିମମ୍ କୋଶ୍ଚିନ୍, ଗାନ୍ଧୀଙ୍କ ବିଷୟରେ ବି ସେମିତି କୋଶ୍ଚିନ୍ ଆସୁଛି, ଫର୍ମାଲିନ୍ ଜାର୍, ଆଉ ତାପରେ କ'ଣ ନା ହନି ଚାଇଲ୍ଡ ଯେଉଁଟା ଆମର ଅଛି ସେଇଟା, ସେଇ ବିଷୟଟା, ଭିଲେଜ ସଙ୍ଗ ଯେଉଁ ବିଷୟଟା, ସେଇ ବିଷୟଟାକୁ ବେଶୀ ବେଶୀ ତୁମେ ଟିକେ ଫୋକସ୍ କରିବ, କାରଣ ଏଇଟା SA 2ରେ ଥିଲା, ସେଥିପାଇଁ ଅଧିକ କୋଶ୍ଚିନ୍ ଏଥିରୁ ଆସୁଛି। ଆଉ ଲଙ୍ଗ କୋଶ୍ଚିନ୍ କେମିତି ତୁମେ କରିବ ମୁଁ କାଲିର ଭିଡ଼ିଓରେ କହିଦେଇଥିଲି, ସିଲେକ୍ଟିଭ୍ ମଧ୍ୟ କହିଦେଇଥିଲି। ତାହେଲେ ସମସ୍ତଙ୍କୁ ପୁଣି ଥରେ ଅଲ୍ the best ମୋ ସ୍କୁଲ ଓଡିଶା ତରଫରୁ। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଦିଅ। କାଲି ପରୀକ୍ଷା ସରିଲା ମାତ୍ରେ ଆମେ ଏଠି କ'ଣ କରିବା ନା ତୁମ ଯେଉଁ MCQ question ତାର ଆନାଲିସିସ୍ ଏଇ ଚ୍ୟାନେଲ୍ ଦ୍ୱାରା ହେଇପାରିବ। ଅର୍ଥାତ ତୁମେ ଯାହା ଯାହା କୋଶ୍ଚିନ୍ ଠିକ୍ ମାରିକି ଆସିଥିବ ଯେ ତୁମେ ଦେଖିପାରିବ ଯେ ତୁମର କେତେଟା ଠିକ୍ ଅଛି, ସେଇ ଅନୁସାରେ ତୁମେ ନେକ୍ସଟ ଏକ୍ଜାମ୍ ପାଇଁ ପୁଣି ନେକ୍ସଟ ପେପର ଗଣିତ ପାଇଁ ପ୍ରିପାରେସନ୍ କରିବ। ତାହେଲେ ଆଜି ପାଇଁ ଏତିକି। ସନ୍ଧ୍ୟାବେଳକୁ ୱେଟ୍ କରିଥାଅ, ତୁମ ପାଇଁ ଗୋଟେ ଭଲ ସେସନ୍ ଆସିଛି ଯେ ପରୀକ୍ଷାରେ ତୁମେ କିପରି କୋଶ୍ଚିନ୍କୁ ଆଟେଣ୍ଡ କରିବ, କିପରି ଟାଇମ୍ ମ୍ୟାନେଜମେଣ୍ଟ କରିବ, ଏସବୁ ପ୍ରଶ୍ନର ଉତ୍ତର ସନ୍ଧ୍ୟାବେଳେ ତୁମକୁ ଭିଡ଼ିଓରେ ମିଳିଯିବ। ତାହେଲେ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିଥାଅ। ସମସ୍ତେ ଚ୍ୟାନେଲକୁ କ'ଣ କରିଥାଅ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାରଣ ଯେମିତି ତୁମର ଟିକେ ବି ଭିଡ଼ିଓ ମିସ୍ ହେବ ନାହିଁ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମ ପାଇଁ ଆସିବାକୁ ଯାଉଛି। ତେଣୁ ସମସ୍ତେ ସେୟାର କର। ଆଉ ମ୍ୟାଥ୍ ଦିନ ଆମେ କିଛି ସ୍ପେଶାଲ୍ କରିବା। ମ୍ୟାଥ୍ ପୂର୍ବ ଦିନ ବହୁତ ସାରା ପ୍ଲାନ୍ ଅଛି, ବହୁତ ସାରା ସ୍ପେଶାଲ୍ କରିବାର ଅଛି। ମ୍ୟାଥ୍ରେ ତୁମର 100ରୁ 100 ନିଶ୍ଚୟ ରହିବ, କିଛି ବି 80ରୁ 80 ନିଶ୍ଚୟ ତୁମେ ରଖିପାରିବ, ଅର୍ଥାତ 100%। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ସେୟାର କର। ଯେତେ ଅଧିକ ସେୟାର କରିବ ଆମକୁ ପରିଶ୍ରମ କରିବା ପାଇଁ ଭଲ ଲାଗିବ, ଆଉ ତୁମ ପାଇଁ ଅଧିକରୁ ଅଧିକ ଭଲ ଭିଡ଼ିଓ ଆଣିବା ପାଇଁ, କଣ୍ଟେଣ୍ଟ ଦେବା ପାଇଁ ଇଚ୍ଛା ହେବ। ତେଣୁ ସମସ୍ତେ ସେୟାର କର ଭିଡ଼ିଓକୁ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you.